ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ ମଧ୍ୟ ସେହି ଶ୍ରୀକୃଷ୍ଣଙ୍କ ବିଶ୍ୱରୂପକୁ ନେଇ। ଅର୍ଜୁନ ଅତି ବିନତିର ସହିତ ଶ୍ରୀକୃଷ୍ଣଙ୍କୁ ବିଶ୍ୱରୂପ ଦେଖିବା ପାଇଁକି ଅନୁରୋଧ କରିଥିଲେ ଏବଂ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଏଥିରେ ସମ୍ମତ ହୋଇ ସେ ବିଶ୍ୱରୂପକୁ ଦେଖାଇବାକୁ ରାଜି ହୋଇଯାଇଥିଲେ। ଏହି କଥା ଆମର ଗୀତାରେ ଏକାଦଶ ଅଧ୍ୟାୟରେ ଶ୍ଲୋକ ନମ୍ବର 7 ଓ 8ରେ କିଛି ବର୍ଣ୍ଣିତ ହୋଇଅଛି। ତାହା ଏ ପ୍ରକାର: ଏକସ୍ତଂ ଜଗତ୍କୃତ୍ସ୍ନଂ ପଶ୍ୟାଦ୍ୟ ସଚରାଚରଂ ମମ ଦେହେ ଗୁଡ଼ାକେଶ ଯଚ୍ଛାନଂ ଦ୍ରଷ୍ଟୁମିଚ୍ଛସି ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁଂ ମନନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମେଶ୍ୱର। ଏହାର ମାନେ ହେଲା, ଅର୍ଥାତ୍ ଯାହା ସବୁ ଏ ଜଗତରେ ଦେଖୁଅଛ, ଯାହା ଦେଖିବାକୁ ଇଚ୍ଛା କରୁଅଛ, ସେସବୁ ମୋ ଦେହରେ ଏକତ୍ରରେ ଅଛି, ଯାହା ତୁମେ ଦେଖିବାକୁ ଯାଉଅଛ। ମୋର ଏହି ରୂପ ଦେଖିବାକୁ ତୁମର ଏ ନେତ୍ରରେ ଶକ୍ତି ନାହିଁ। ତେଣୁ ମୁଁ ତୁମକୁ ଦିବ୍ୟ ଜ୍ଞାନ ରୂପକ ଚକ୍ଷୁର ଶକ୍ତି ପ୍ରଦାନ କରୁଅଛି, ଯାହାଦ୍ୱାରା ତୁମେ ସବୁକିଛି ଦେଖିପାରିବ। ଯଦି ଏଇ କଥା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧକ୍ଷେତ୍ରରେ କହିଥିଲେ, ତେବେ ସେତିକିରେ ସରିଯାଇଥାନ୍ତା, ଏ ଗୀତା ରୂପକ ଜ୍ଞାନ ଆମ ପାଖକୁ ଆସିପାରିନଥାନ୍ତା। ଏହା କିପରି ଆସିଲା, ତା ଉପରେ ମୋର ଯାହା ଜ୍ଞାନ ମୁଁ ଆପଣମାନଙ୍କୁ କହୁଅଛି। ଧୃତରାଷ୍ଟ୍ର 100 ପୁତ୍ରଙ୍କର ପିତା ଏବଂ ରାଜା ମଧ୍ୟ, ସେ ଏ ଯୁଦ୍ଧ ଦେଖିବା ପାଇଁ ସଞ୍ଜୟଙ୍କୁ କହିଥିଲେ। ସଞ୍ଜୟ କହିଲେ, କେବଳ ବ୍ୟାସଦେବ ହିଁ ଏହାକୁ କରିପାରିବେ। ତେଣୁ ଧୃତରାଷ୍ଟ୍ର ବ୍ୟାସଦେବଙ୍କୁ ଡକାଇଥିଲେ। ବ୍ୟାସଦେବ ଖୁସି ହୋଇକି ଦିବ୍ୟ ଜ୍ଞାନ ଦେବା ପାଇଁକି ଧୃତରାଷ୍ଟ୍ରଙ୍କୁ କହିଥିଲେ। ମାତ୍ର ଧୃତରାଷ୍ଟ୍ର ସେଥିରେ ରାଜି ନ ହୋଇ ସଞ୍ଜୟକୁ ଦେବା ପାଇଁ କହିଥିଲେ ଏବଂ ତାହା ହିଁ ହେଲା। ସଞ୍ଜୟ ସେ ଦୃଶ୍ୟ ସବୁ ଯାହା ଦେଖୁଥିଲେ ଧୃତରାଷ୍ଟ୍ରଙ୍କୁ ବର୍ଣ୍ଣନା କରି କହୁଥିଲେ ଏବଂ ସେଥିରୁ ଏ ଗୀତା ସୃଷ୍ଟି ଏବଂ ଆମ ପାଖକୁ ଆସିଅଛି। ଆଉ ଗୋଟିଏ ଚିନ୍ତା କଥା ଦେଖିବା। ଯଦି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖାଇ ତାଙ୍କ ମନ, ଦେହ, କାର୍ଯ୍ୟ ସବୁକୁ ପରିବର୍ତ୍ତନ କରିଦେଇ ପାରିଥିଲେ, ତେବେ ସେଇ ଏକା ଜିନିଷ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିବା ପରେ ମଧ୍ୟ ଧୃତରାଷ୍ଟ୍ର ବଦଳି ନଥିଲେ। ଏହା କି ପ୍ରକାର ଜିନିଷ? ଏହାର ଗୋଟେ ଗୂଢ଼ ରହସ୍ୟ ଅଛି। ସ୍ୱୟଂ ଭଗବାନ ଯେଉଁ ଜ୍ଞାନଚକ୍ଷୁ ଅର୍ଜୁନଙ୍କୁ ଦେଇଥିଲେ, ହୁଏତ ସେ ଜ୍ଞାନଚକ୍ଷୁ ବ୍ୟାସଦେବ ସଞ୍ଜୟକୁ ଦେଇଥିଲେ, ମାତ୍ର ତାହା ସେଭଳି ଶକ୍ତିଶାଳୀ ନଥିଲା। ସେ କେବଳ ସେ ଦୃଶ୍ୟ ଏବଂ ଯାହା କହିଥିଲେ ତାହା କିଛି ମାତ୍ରାରେ ଧୃତରାଷ୍ଟ୍ରଙ୍କୁ ବର୍ଣ୍ଣନା କରିଥିଲେ, କିନ୍ତୁ ଶ୍ରୀକୃଷ୍ଣ ବର୍ଣ୍ଣନା କରିବା ଜିନିଷ ବହୁତ ଅଲଗା ଥିଲା। ଏଥିରେ ଅନେକ ପାର୍ଥକ୍ୟ ଅଛି ବୁଝିବାରେ, ଚିନ୍ତା କରିବାରେ, ଦର୍ଶନ କରିବାରେ। ତେଣୁ ଏଇ ଦୃଷ୍ଟିରୁ ଅର୍ଜୁନ ସିନା ବଦଳି ଯାଇଥିଲେ, ଧୃତରାଷ୍ଟ୍ର ବଦଳି ପାରିନଥିଲେ। ଏହା ମୋର ଚିନ୍ତାଧାରା। ଏହି ଚିନ୍ତାଧାରା ଉପରେ ଆପଣମାନଙ୍କର କମେଣ୍ଟ କ'ଣ ନିଶ୍ଚିତ ଭାବରେ ଜଣାଇବେ, କାରଣ ଇଏ ଗୋଟିଏ ଅଲଗା ପ୍ରକାର କଥାବାର୍ତ୍ତା। ନିଶ୍ଚୟ କିଛି କିଛି ୟା ଉପରେ କମେଣ୍ଟ ଆସିବା ଦରକାର। ଯଦି ବିଷୟବସ୍ତୁ ଠିକ୍ ଆପଣଙ୍କୁ ଅନୁଭବ ହେଉଥାଏ, ତେବେ ମୋର ବନ୍ଧୁମାନେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। କାରଣ ମୋ ମନକୁ କେତେବେଳେ କେଉଁ ଚିନ୍ତା ନେଇ କି ପ୍ରକାର ଭାବନା ଆସୁଛି, ମୁଁ ତାହା ଆପଣମାନଙ୍କ ଉପରେ, ଆପଣମାନଙ୍କ ପାଖରେ ରଖୁଅଛି। ତାହା ଠିକ୍ ହେବ ତାହାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣମାନଙ୍କ କମେଣ୍ଟ ମୋର ନିହାତି ଦରକାର। ବନ୍ଧୁମାନେ, ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଭଗବାନଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର।